ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ନେଇ ଆସିଛି ଘୁଡ଼ୁଘୁଡ଼ିଆ ତରକାରୀ। ଆମ ଓଡ଼ିଆଙ୍କର ଘରେ ଘରେ ବନୁଥିବା ଘୁଡ଼ୁଘୁଡ଼ିଆ ତରକାରୀ ସମସ୍ତଙ୍କର ଏଇଟା ହେଉଛି ପ୍ରିୟ ତରକାରୀ। ଆମର ଘରେ ସବୁବେଳେ ବନୁଥିବା ଘାଣ୍ଟ ତରକାରୀଠୁ ବହୁତ ନିଆରା ଆଉ ବହୁତ ଟେଷ୍ଟି। ଆର ଟେଷ୍ଟଟା ପୁରା ବହୁତ ଅଲଗା ହିଁ ରହିବ। ଆପଣମାନେ ଜାଣିଛନ୍ତି, ଆମର ଓଡ଼ିଆଙ୍କର ପରମ୍ପରା ଏଇଟା ଆମର ଶାମ୍ବର ଦଶମୀ। ଏଇ ଦଶମୀ ବହୁତ ଧୁମଧାମରେ ସମସ୍ତେ ପାଳନ କରନ୍ତି। ସୂର୍ଯ୍ୟ ନାରାୟଣଙ୍କୁ ପୂଜାବିଧି ବହୁତ ମନ ଧ୍ୟାନ ସହିତ ପୂଜା କରନ୍ତି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ଆଜି ଘୁଡ଼ୁଘୁଡ଼ିଆ ତରକାରୀଟି ବନେଇଛି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ନିଶ୍ଚୟ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଶାମ୍ବର ଦଶମୀ ଉପଲକ୍ଷେ ସୂର୍ଯ୍ୟ ଦେବତାଙ୍କ ପାଖରେ ଭୋଗ ରୂପେ ଲାଗୁଥିବା ଘୁଡ଼ୁଘୁଡ଼ିଆ ତରକାରୀର ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଗୋଟେ ବଡ଼ ଡେକ୍ଚି ନେଇଛି। ଆଜି ବହୁତ ସାରା ଆମର ଘୁଡ଼ୁଘୁଡ଼ିଆ ତରକାରୀ ବନେଇବା। ଏଥିରେ ଆମର କିଛି ବି ଫୁଟଣ ଦିଆଯିବନି, କେବଳ ଆମର ଫୁଟୁଥିବା ପାଣିରେ ସବୁ କିଛି ପକେଇକି ବନେଇବା। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, 5 ପ୍ରକାରର ଡାଲିକୁ ମୁଁ ଏଥିରେ ବତୁରେଇ ନେଇଛି। ଆମର ଝୁଡ଼ୁଙ୍ଗ ଡାଲି, ଆମର ଛୋଟ ବୁଟ, ବଡ଼ ବୁଟ, ମୁଗ, ଆମର ବହୁତ ସାରା ଏଥିରେ ମଟର, ସବୁକିଛିକୁ ମୁଁ ରାତିରେ ବତୁରେଇ ନେଇଥିଲି। ଏବେ ତାକୁ ପାଣି ଫୁଟିଲାଣି, ସେଥିରେ ଆମେ ଆଡ଼୍ କରିଦେବା। ଯେଉଁଗୁଡ଼ାକ ଆମର ଲେଟ୍ରେ ସିଝିବ, ପ୍ରଥମେ ତାକୁ ଆଡ଼୍ କରିଦେବା। ଯେଉଁଗୁଡ଼ାକ ଆମର ଜଲ୍ଦି ସିଝିଯିବ, ତାକୁ ଆମେ ପରେ ଆଡ଼୍ କରିବା। ଦେଖନ୍ତୁ, ଏଇଟା ହେଉଛି ଆମର ଫଳକୋବି। ଫଳକୋବିକୁ ବି ଏଥିରେ ଆଡ଼୍ କରିଦେବା। ସ୍ୱାଦ ଅନୁଯାୟୀ ଲୁଣକୁ ବି ଆଡ଼୍ କରିଦେବା। ଆମର ପ୍ଲେଟ୍ କଭର୍ କରିଦେବା। ଦେଖନ୍ତୁ, ଆମର ବହୁତ ବଢ଼ିଆ ସେ ଫୁଟିଗଲାଣି। ସେଥିରେ ଆମର ଅଦାକୁ ପକାଇଦେବା। ମୁଁ ଛେଚିକି ରଖିଛି ଅଦାକୁ, ଆମେ ଏଥିରେ ପକାଇ ଦେଲେ ଏଥିରେ ଆଉ ଆମର କିଛି ବି ଆଡ଼୍ ହେବନି। କେବଳ କଞ୍ଚା ଲଙ୍କା ଆଉ ଆମର ବାକି ସବୁ ପନିପରିବା ପକାଇକି ବନେଇବା। ସେଥିରେ ଆମର ଆଳୁ, ବାଇଗଣକୁ ବି ଆଡ଼୍ କରିଦେବା, କାହିଁକି ଆମର ବହୁତ ଭଲ ଭାବରେ ଫୁଟିଗଲାଣି। ପୁଣି ପ୍ଲେଟ୍କୁ କଭର୍ କରିଦେବା, ତାକୁ କୁକ୍ ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ସେଥିରେ ଆମର ମଟରକୁ ବି ଆଡ଼୍ କରିଦେବା, କନ୍ଧମୂଳ, ଆମର କଖାରୁ ଆଉ ଖମ୍ବ ଆଳୁକୁ ବି ଆଡ଼୍ କରିଦେବା। ସେଥିରେ କାଟିକି ରଖିଛି ମୁଁ ଫୁଲକୋବିକୁ ବି ଆଡ଼୍ କରିଦେବା। ବିନ୍ସ, ଆମର ଶିମ୍ବ, ସବୁଗୁଡ଼ାକୁ ଏଥିରେ ଆଡ଼୍ କରିଦେବା। ତାକୁ ଆମେ ପୁଣି କଭର୍ କରିଦେବା, କୁକ୍ ହେବା ପାଇଁ ଛାଡ଼ିବା।
କଞ୍ଚା ଲଙ୍କା, ଧନିଆ ପତ୍ରକୁ ଏଥିରେ ଆଡ଼୍ କରିଦେବା। ବହୁତ ସାରା ପନିପରିବା ଆମେ ଏଥିରେ ପକେଇକି ଆମର ଘୁଡ଼ୁଘୁଡ଼ିଆ ତରକାରୀ ପ୍ରସ୍ତୁତ କରିଛନ୍ତି। ତ ଆର ସ୍ୱାଦ ତ କହିଲେ ନ ସରେ, ଏଇଟା ସମସ୍ତଙ୍କର ବହୁତ ପସନ୍ଦ। ଯେହେତୁ ଆମର ଏଥିରେ କୌଣସି ଛୁଙ୍କ ଦିଆଯିବନି କି କୌଣସି ଫୁଟଣ ବି ଆମେ କରିବାନି, କିଛି ବି ଏଥିରେ ଆମେ ପକେଇ ନାହାନ୍ତି ମସଲା ମସଲି, ତା'ର ସ୍ୱାଦ ଆମର ବହୁତ ବଢ଼ିଆ ସେ ଆସିବ। ସେଥିରେ ଆମେ ଗୋଟେ ବଡ଼ ଚାମଚ ଗୁଡ଼କୁ ଆଡ଼୍ କରିଦେବା। ଏଥିରେ କିଛି ବି ଆମର ପକା ହେଇନି, ତ ଆମର ତରକାରୀର ସ୍ୱାଦ ବହୁତ ଅଲଗା ପ୍ରକାର ଲାଗିବ। ସେଥିପାଇଁ ତାକୁ ମେଣ୍ଟେନ୍ କରିବ ଆମର ଗୁଡ଼। ସେଥିପାଇଁ ମୁଁ ଗୁଡ଼କୁ ଟିକେ ଆଡ଼୍ କରିଦେଇଛି। ଆମର ତରକାରୀ ବହୁତ ଭଲ ଲାଗିବ। କିଛି ସମୟ ପାଇଁ ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ଆମର ଘୁଡ଼ୁଘୁଡ଼ିଆ ତରକାରୀ ପୁରା ବହୁତ ବଢ଼ିଆ ସେ ହେଇଯାଇଛି। କେତେ ଟେଷ୍ଟି ବାସ୍ନା ଆସିଲାଣି। ତରକାରୀ ରହିଲା ପରେ ମୋଟା ହେଇଯିବ, ଆମେ ବନ୍ଦ କରିଦେବା। ତରକାରୀ ଆମର ରେଡ଼ି ହେଇଗଲାଣି। ଚାଲନ୍ତୁ ଆମର ବାଉଲକୁ ବାହାର କରିବା। ଆଜି ଆମେ ଶାମ୍ବର ଦଶମୀ ଉପଲକ୍ଷେ ସୂର୍ଯ୍ୟ ଦେବତାଙ୍କ ପାଖରେ ଭୋଗ ଲଗାଉଥିବା ଏଇ ଘୁଡ଼ୁଘୁଡ଼ିଆ ତରକାରୀକୁ ପ୍ରସ୍ତୁତ କରିବା। ତେବେ ଏ ତରକାରୀର ପ୍ରସ୍ତୁତି ପ୍ରଣାଳୀ, ସ୍ୱାଦ ଆମ ଓଡ଼ିଆ ଘରେ ଘରେ ବନୁଥିବା ଘାଣ୍ଟ ତରକାରୀ ଠାରୁ ବହୁତ ଅଲଗା ହୋଇଥାଏ। ଘୁଡ଼ୁଘୁଡ଼ି ହୋଇ ଫୁଟୁଥିବା ଅବସ୍ଥାରେ ସୂର୍ଯ୍ୟ ଦେବତାଙ୍କୁ ଅର୍ପଣ କରାଯାଏ, ତେଣୁ ୟାକୁ ଘୁଡ଼ୁଘୁଡ଼ିଆ ତରକାରୀ କୁହାଯାଏ। ଏ ଘୁଡ଼ୁଘୁଡ଼ିଆ ତରକାରୀ ପ୍ରସ୍ତୁତି କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ଏ ଘୁଡ଼ୁଘୁଡ଼ିଆ ତରକାରୀଟି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.